ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜିର ଡେଟ୍ ଚାଲନ୍ତୁ ଷ୍ଟାର୍ଟ କରିବା। ୟା ଭିତରେ ଗାଧେଇକି ଆପଣମାନେ ଦେଖିଲେ ଯେମିତି ମୋ ପୂଜା ବି ସାରି ଦେଇଛି। ସରି, ମୁଁ ଦେଖେଇନି ତ ଆପଣମାନେ ଦେଖିବେ କେମିତି? ଆକ୍ଚୁଆଲି ୟା ଭିତରେ ଗାଧୁଆ ବି ସରିଲା, ପୂଜା ବି ସରିଲା, କାହିଁକିନା ବାବା ତ ନାହାନ୍ତି, ମାମି ମୁଁ ଥିଲୁ। ବାବା ତ ଆଜି ଆସିଲେ। ତ ପୂଜା ବି ସାରିଲୁ। ସାରିଲା ପରେ ମାମି ଭାଇ ଯେମିତି ଦେଖିଲେ ଆସିଥିଲେ କାଲି ରାତିରେ, ଭାଇ ତାଙ୍କର ସକାଳେ ଖାଇକି ଗଲେ, କାହିଁକିନା ଘରର ଆଜି ନିମଟାଲ ପଡ଼ିବ, ସେ ଆସିଛନ୍ତି ଦିଲ୍ଲୀରୁ, ପକେଇକି ଯିବେ। ତ ଟିକେ ଚା ହିଁ ପିଇଲୁ ଶାଶୁ ବୋହୂ ସକାଳେ, ଆଉ କିଛି ନାହିଁ। ବାସ୍ ଫ୍ରେଶ୍ ଫ୍ରେଶ୍ ହେଇକି ପୂଜା ସାରିଲୁ। ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା। ଲେଟ୍ ନ କରି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟା ନିଶ୍ଚୟ କରିବେ। ଆପଣମାନେ ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି। ଆଉ ହଁ, ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। କାଲି ମୁଁ ବସ୍ରେ ଆସିଲା ବେଳେ ବହୁତ ଜଣ ସାଙ୍ଗ ଦେଖା ହେଇଥିଲେ, ସାଙ୍ଗ ଇନ୍ ସେନ୍ସ ମାନେ ୟୁଟ୍ୟୁବରୁ, ଯେଉଁମାନେ କି ଏତେ ସାରା ଭଲ ପାଇବା ଦେଲେ, ଆଉ ସେମାନଙ୍କୁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା। ଯଦି ତୁମେମାନେ ଏ ଭିଡ଼ିଓଟା ଦେଖୁଛ, ସିଓର କମେଣ୍ଟ କରିବ। ଆଉ ମୋଷ୍ଟଲି ଖଇରା କଲେଜର ଦୁଇ ଜଣ ଥିଲେ, କୁପାରୀ କଲେଜର ଥିଲେ। ତ ବହୁତ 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 ସାରା ଭଲ ପାଇବା ତୁମମାନଙ୍କୁ। ହେଇବା ଅଛି କରେଇ।
ସେଇ କରେଇଟା ନେବ?
ଦେଖିବା ଚାଲନି।
ଏଇ ସାଇଜର ନେବୁ ନା?
ବିନା ହ୍ୟାଣ୍ଡେଲ ବାଲା ବି ବଢ଼ିଆ ଅଛି ଯେ ଏଗୁଡ଼ା।
ବିନା ହ୍ୟାଣ୍ଡେଲ ବାଲା।
ହଁ, ଏଇଟା ଠିକ ହବ। ହଁ, ଏଇଟା ଭଲ ହବ ନା? ଦେଖନ୍ତୁ ମାମି, ମୁଁ
ଇଏ ଡବଲ ଏମ୍ ଏମ୍ କଢ଼ ଅଛି, ଡବଲ ଏମ୍ ଏମ୍ ଅଛି, ଭଲ କମ୍ପାନୀ।
କମ୍ପାନୀ ଭଲ ନା, ଏଇଟା ହବ।
ଦେଖୁନି।
ତିନି ଚାରି ଜଣ ତରକାରୀ ବି ହେଇଯିବ। ଏଇଟା ହେଇଯିବ।
ଏଇଟା କେତେ ଅଛି ରେଟ୍?
ଏଇଟା 400 ଟଙ୍କା କିଲୋ ମ୍ୟାଡ଼ାମ, ଯାହା ଓଜନ ହବ।
400 ଟଙ୍କା କିଲୋ।
ଚୁଟି ଲୁହା ମୁହା ଅଛି ଯଦି ଦିଅ ନେମି, 4000 ଟଙ୍କା କିଲୋ ନେମି ଚୁଟି।
ସେଟା କ'ଣଟା?
ଏଟା ଯେ କ୍ଷୀର ଫିର ଗରମ କରିବା, ଚା।
ଲଜ୍ଜା ଲଜ୍ଜା। ଆଉ ତ ଆକ୍ଚୁଆଲି ମୋତେ ଗୋଟେ ଛୋଟ ସସ୍ପେନ୍ ଆଉ ଗୋଟେ କରେଇ ଦରକାର ଥିଲା, ମାନେ ଷ୍ଟିଲ୍ ବାଲା। ତ ସେଇଟା ଏବେ ଗଲା ଦେଖିକି ମାମି, ମୁଁ ମାମି ଯେତେବେଳେ କହିଥିଲି, ମାମି ଡାକିଲେ, ତାକୁ ନେଇକି ଆସିଲି। ତ ଏଇଟା କରେଇ ତା ଢାଙ୍କଣ ସହିତ, ଆଉ ଏଇଟା ସସ୍ପେନ୍। ତ ଆକ୍ଚୁଆଲି ଗରମ ଯେଉଁ ରେଟ୍ରେ ହେଉଛି, ଆଉ ମାନେ କ'ଣ ମୁଁ କହିବି। ତ ଆସିକି ଘରେ ପହଞ୍ଚିଲା ପରେ, ତ କାଲି ସନ୍ଧ୍ୟାରେ ପହଞ୍ଚି ଯାଇଥିଲି, ଆପଣମାନଙ୍କୁ ଯେମିତି କହିଥିଲି ଫାଷ୍ଟରୁ। ତ ରୋଷେଇ ମୁଁ ବସେଇଛି ଟିକେ, ଆଜି କରିବି ଆଳୁ ଛୁଇଁ ବଡ଼ି ବାଇଗଣ ତରକାରୀ। ଏପଟେ ଟମାଟୋ ଖଟା ବସିଛି ମୋର। ଆଉ ମୋର ଛୋଟ ମୋଟ ଟିକେ ପ୍ରିପାରେସନ୍ ଚାଲିଛି, ଯାହା କିଛି କିଛି ଜିନିଷ ଯେଉଁଗୁଡ଼ା ମୁଁ ଛାଡ଼ି ଦେଇଥିଲି, ଆଉ କିଛି ବି ଲଗେଜ୍ ମୋର ପ୍ୟାକିଂ କରିବାର ଅଛି, କରିବି। ଦେନ୍ ଆଜି ଗୋଟେ ଛୋଟ ବେବି ପାଖକୁ ଯିବାର ଅଛି, ଯେଉଁଟାକି ମୁଁ ଜଣେ ଦିଦିଙ୍କର ଗୋଟେ କୁନି ବେବି ହେଇଥିଲା, ତା ଏକୋଇଶିଆରେ ମୁଁ ରହିପାରିଲିନି। ତ ଆଜି ଟିକେ ଯିବି, ତାଙ୍କୁ ଟିକେ ଦେଖା କରିବି, ମୋର ଟିକେ ଛୋଟ ମୋଟ କାମ ସାରିବି। ଦେନ୍ ଯାହା ତ ଚାଲନ୍ତୁ, ଲେଟ୍ ନ କରିକି ମୁଁ ରୋଷେଇଟା ଫାଷ୍ଟ ସାରିଦିଏ, କାରଣ ଗରମ ଯେଉଁ ରେଟ୍ରେ ହେଉଛି, ମୋତେ ଆଗ ରୋଷେଇ କାମଟା ସାରିବାର ଅଛି। ତ ଆକ୍ଚୁଆଲି ଆମେ ସବୁ ନା ଏତେ ଜୋରସେ ଟାୟାର୍ଡ଼ ଲାଗୁଥିଲା, ତ ଟିକେ ଶୋଇଯାଇଥିଲୁ ବାସ୍। ତାପରେ ଉଠିବାକୁ ତ ବିଲକୁଲ ମୋତେ ଇଚ୍ଛା ହେଉନଥିଲା। ମୁଁ ଆଉ ମାନେ ଶୋଇଲା ପରେ ମୋତେ ଉଠିବାଟା ବହୁତ ବହୁତ କଷ୍ଟ। ଚାବି ଦେଇ ଦେଇଛନ୍ତି ବୁଝେ। ମୁଁ ଆକ୍ଚୁଆଲି ଆଇସ୍କ୍ରିମ୍ ବସେଇଥିଲି ହୋମମେଡ଼୍। ଚାଲନ୍ତୁ ଦେଖିବା ସେଟା ହେଇଛି କି ନାହିଁ, ଦେନ୍ ଖାଇବା। ତ ଏଇଟା ପୁରା ହେଇଯାଇଛି, ପୁରା ବସିଥିଲି। ଏଟାରେ ଟିକେ ପାଣି ଅଛି, କିନ୍ତୁ ଏଇଗୁଡ଼ା ହେଇଯାଇଛି। ତ ଆକ୍ଚୁଆଲି ମୋର ମାର୍କେଟରେ ଟିକେ ଛୋଟ ମୋଟ କାମ ଥିଲା। ତ ଫାଷ୍ଟ ମୋତେ ଆଇବ୍ରୋ ସେଭ୍ କରିବାର ଥିଲା, ଆଉ କିଛି ଛୋଟ ଛୋଟ ସାମାନ କିଣିବାର ଥିଲା, କାହିଁକିନା ମୁଁ ପଳେଇବି। ତ ତାକୁ ସବୁ ଆଣିଲି। ଆଉ ସବୁଠୁ ବେଷ୍ଟ ଥିଙ୍ଗ ହେଲା, ଆମ ପାଣି ଟାଙ୍କିର ଏଇଟା ଫାଟି ଯାଇଥିଲା, ତ ଏଇଟା ବି ଗୋଟେ ନବାର ଥିଲା। ଏଇଟା ସେଇ ମାପ ନୁହେଁ।
ଏଟା ଗୋଟେ ବର୍ତ୍ତମାନ ସିଷ୍ଟମ କରିଛି, ଯୋଉ ଗରମ ପାଣି କିଟ୍ଟା ବାହାରକୁ ବାହାରି ଯିବା ପାଇଁ ଏଇ ଜାଲି ଦେଇକି।
ତ ଭାଗବତ ଆଣିକି ଆମ ଯେତିକି ବହି ତାର ସବୁ ଦେଇକି ଯାଇଥିଲା, ତାର ସବୁ ଚାଲିଛି କଭର। ସାପଟା ବି ଏଇଠି ଆମ ପାଖରେ ଅଛି।
ତୁ କରିପାରିବୁନି।
ସେ ତାର ଷ୍ଟେପଲିଂ କରୁଛନ୍ତି।
ଶୁଣୁ, ଦିଟା।
ନ ଜାଣିଥିବ ଏଟାକୁ ଦେଖିଦବ ନା।
କୋଉଟା?
ବେକାରିଆ ଦେଖା।
କୋଉଟା ନ ଜାଣିଥିବ?
ଏଇଟା।
ଡରିଲା ଦେଖିଆ।
ଏମିତି ତ ଗୋଡେଇ ବସିବ। କାଲି ମୁଁ ଏଇଟା ପାଖରେ ରଖି ଶୋଇଥିଲି ନା।
ଲଜ୍ଜାଟା କଣ କରିବ?
ଶୁଣୁ, ତୋର ବହି ମଇଲାଟ ହବ କିବେ?
ମୋର ହେଠି ଅଛି।
ମୁଁ ବୋଧେ 15 ବର୍ଷ ଖଣ୍ଡେ ପରେ ପଢୁଛି। ଇଏ କହୁଛନ୍ତି ପାଠ ଛଅ ଘର ତ ଛକି, ବହି କାହାର ମଇଲାଟ ହଉଛି ଛକି।
ଭାଗବତ ବାହିର ରହୁଛି।
ହଁ, ଖାଇନି।
ତମର ତ ଆଜି ବିରିୟାନୀ ଫିରିୟାନୀ କରିକି ଖାଇଥିବ।
ତାର ପଖାଳ କହିଲାଣି ବିରିୟାନୀ।
ତମର କଣ ବିରିୟାନୀ କରୁଛ ନା?
ବଡ଼ ଦିଦି ଘର ମାନେ ଛାତ ପକା ବେଳକୁ ମୋ ପାଇଁ ସ୍ପେଶାଲ ମଟନ କରିବା।
ଅଲ ରାନ୍ଧି କଣ କୁଣା ମୁଣ୍ଡିଆଇ ଦେବେ କି ତୋତେ?
କଣ ବୁଝିପାରିଲିନି।
ତାଙ୍କର ଯେତେବେଳେ ଛାତ ପଡ଼ିବ, ମୋ ପାଇଁ ସ୍ପେଶାଲ ମଟନ ହବ।
ଏ ବର୍ଷ କଣ ଛାତ ପକେଇକି?
ଯୋଉ ମାଇଁ କଣ ବେ?
କହୁଛି କଣ ପାଣି ନବ।
ଆସୁନୁ ଟିକେ ଦବୁ।
କହ ମୁଁ ଦେବିନି।
ନା।
ଆ ଟିକେ ଦବୁ ଆ।
ନା ନା ନା।
ସେ ମତେ ଦବ ତା ଗୋଡ଼ ଧୁଆ ପାଣି।
ନା ନା ନା।
ଦେଖ ମାମି, ତମକୁ ମନା କଲେ ମତେ କାଇଁ ଠିଆ ଏଇଠି।
ହଉଛି।
ଧୁ ଧୁ, ପୁରା ସଫା କରିଦେମି, ସଫା କରିଦେମି। ବସ ଏଇଠି, ତ ଗୋଡ଼ ପୁରା ଧୋଇଦେମି।
ବସୁନୁ ତୁ।
ଏ ବସୁନୁ ବେ।
କି ଏଟାର ଆଉ ଏଟାର କଣ ପାଇଁ ନଉଛ? ମୁଁ ବାଲ୍ଟିରେ ବୁଡ ବୁଡେଇ ନେଇ ଆସିବି।
ହଁ, ଘର ସାରା ଢାଳି ଦବୁ ନା? ଆରଥର ତ ପକେଇଥିଲି, କାଇଁ କିଛି ହେଲାନି। ଆଉ ଭଲ କିନା ଧୋଇ ନଥିନି ବୋଧେ, ଧୋଇ ନଥିନି କି ଆରଥର?
ଏଇ ତ ଏଇ କାଲି ନା ତା ପରଦିନ ଏଇ ପକେଇଲା ପଳେଇଲେ ବା।
ଏ ହଁ ନା, ଦେଖା ଛାଣି ଟିକେ ଛିଞ୍ଚନ କରିଦେ ଘର ସାରା। ହଉ, ଲକ୍ଷ୍ମୀ ପାଦଟା କାଇଁ?
ପୋଛି।
ଗାମୁଛାଟା କାଇଁ? ପୋଛିମି ଲକ୍ଷ୍ମୀ ପାଦ।
ଏଇଟା ଲକ୍ଷ୍ମୀ କଥା।
ହଁ ନା, ଏଟା ଛିଞ୍ଚି ଦବା, ଆମ ଘର ପିମ୍ପୁଡ଼ି ହଉଛନ୍ତି, ଛାଡ଼ିଯିବ। ଓଁ ସ୍ୱାହା।
ବେ ଏଠି ମାମି କହୁଥିଲା।
ଆଉ ସବୁଆଡ଼େ ପିମ୍ପୁଡ଼ି ହଉଛନ୍ତି।
ଏଠି ଏଇ।
ମାମି, ସବୁଆଡ଼େ ଟିକେ ଛିଞ୍ଚି ଦେବେ ନା?
ଛୁଆ ବି ନାହିଁ।
ଆମ ରୁଟିର ପଡ଼ିଗଲା ସୁନୁ ଗୋଡ଼ ଧୁଆ ପାଣି। ଆସୁନୁ ଛିଞ୍ଚିଆ।
ଗ୍ୟାସରେ ନାଇଁ ସେମିତି।
ଗ୍ୟାସ ଛିଞ୍ଚିଦେଲେ କଣ ହବ କିରେ? ବାସ୍ ହେଇଗଲା।
ଇଏ ବେଶୀ ବେଶୀ ପଳେଇବା।
ସୁନୁ ଲୋ ଦିଦି, ସୁନୁ, ଡ୍ରେସ୍ ଗୁଡ଼ା ଅଛି, ମନେ କରିବ।
କଣ ଡ୍ରେସ୍ ଗୁଡ଼ା ଅଛି?
ତ ଏଗୁଡ଼ା ମରିଯିବ ବୋଲି ତାକୁ ସବୁ ଭାଙ୍ଗି ଭୁଙ୍ଗାଇକି ରଖିଛନ୍ତି।
ଓଇ।
ଆଉ ଏଠି ଚାଉଳ ତାର ହୋଲ୍ଡର।
ତୋ ପାଇଁ।
ଆଉ ବାବା ସେଠି ଅଧା ମୁଁ କରିକି ରଖିଥିଲି, ତାକୁ ପୁଅର ବହି ମଇଲା। କ'ଣ?
ଆଉ ତୋ ପାଇଁ କଣ ମାମି କରିଲା ଓଡ଼ିଶାରୁ ଥମ୍ସଅପ୍ ଆସିଥିଲା, ମୁଁ ସବୁ ପିଇକି ଛାଡ଼ି ଦେଇଛି। କଣ କଣ?
କ'ଣ ମାମି, କ'ଣ କହିଲ?
ଆଁ ପିମ୍ପିଡ଼ି ନ ଛାଡ଼ିଏ ସୁନୁଟା ପାଦଟା ଅପଦସ୍ତ।
କି?
ଅପଦଶିଆ ପାଦ। ଭାଇର ବୁକ୍ସ ନେଇକି ଥାଉ, ଏଇଠି ଥାଉ, କାଲି ନେଇଯିବା।
ତା ହାତଟା କେତେ
ଗଣ୍ଠି ହେଇଗଲାଣି ବା। ଏଇଟା ମୁଡ଼ି ଥିଲା ଆଙ୍ଗୁଳିଟା। ଏଟା ବାହାର ବର୍ଷ ହେଇଛି, ଖସିଗଲା ଗୁଡ଼ା ପଡ଼ିଥିନି।
ଏଇ ତୁ ଶୋଇନୁ, ଚାଲ ମୋ ଗୋଡ଼ ବସ। ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଦେଲା।
ଗୁଡ଼ ଘଷିଦଉନୁ କଣ?
ଶୋଇନୁ?
ହଉଲୋ, ଏଇଟା ଟିକେ ଯୋଉ କାଲୁଆ ପୁଣିଆ ପଡ଼ିଗଲା ଠିକ ବଥା ଲାଗୁଥିଲା।
ନା ନା, ତୁ ଶୋଇନୁ। ଏଁ କମିଯିବ। ସୁନୁ,
ଫୁଲ 3-4 ଦିନ ହେଲା ରହିଲାଣି ଥଣ୍ଡାକୁ ନା ସକାଳୁ ଗାଧେଇ ପାଧେଇ
ସୁନୁ, ଚାଲ ମୋ ଗୋଡ଼ ଘଷିଦେ।
ଶୋଇଲିଣି।
ନା ନା, ଶୋଇନୁ।
ଶୋଇଲିଣି।
ନା, ତୁ ଶୋଇନୁ ମାନେ ଗୋଡ଼ ଘଷିବୁ ମୋର।
ଏଠି ଗୋଟେ କପଡ଼ା ଦେଲୁ ନା।
ମାମିର
ସେ ଗୋଟେ ଆଣେ ପକେଇନି କିଛି ତେଲ ଲାଗିଯିବ।
ଗାମୁଛାଟା ଦେ।
ନାଇଁ, ଲାଗିଯାଉ, ବେଡସିଟ୍ ସଫା କରିଦବା।
ଏ ଗାମୁଛାଟା ଦେ, ଗାମୁଛାଟା ଦେ।
ଏଇଟା ସଫା କରିଦବା ନହେଲେ ଏଇ ଯୋଉ ସୁନୁ ଯୋଉଟା ପୁଛୁଥିଲା ସେଇଠି ଅଛି, ସେଇ ଗାମୁଛାଟା
ଗାମୁଛାଟା ହଉ ବେଶୀ।
ଆଣେ ଆଣେ।
ଦଉନ କି ସେଇ ଗାମୁଛାଟା ଦଉନ ମାମି।
ସିଏ ଗୋଟେ ଛିଣ୍ଡା କପଡ଼ା।
କହିଲା ନାଇଁ, ଦି ଜଣ ସାରା ଘଷିଦମୁ ଯଦି କହୁନୁ ଟିକେ
କିଏ, ସୁନୁ ନା ଲୁବୁ? ଓ,
ଦଉନ, ଆଣୁନୁ କପଡ଼ାଟା।
ଘଷୁଥିଲେ।
ଏଇ ପା ଏଇଠି ଅଛି।
ଆଉ ତୁ ଯଦି ଆଜି ରହିବୁ
ଏଟା ମା ଶାଢ଼ୀ କଥା।
ଏ ମା ସଜଉଥିଲେ ସେ
ତମେ କେମିତି ଜାଣିଲ ଏଟା ମା ଶାଢୀ କପଡା ବୋଲି?
ଏଟା ମା ଶାଢ଼ୀ ଗୋଟେ ପିନ୍ଧୁ। ଧର ଏଇଟା ତାର।
ମାମିର
ତୁ ଗୋଟେ ଟିକିଲିଟା ଆଣିଛି ଦେଖୁନୁ।
ଏଇ ଦେବି କି ଏଇ ଯୋଉ ହ୍ୱାଇଟ୍ ବ୍ୟାଣ୍ଡେଜ କପଡା?
ନା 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 ନା, ଏଇଟା ହଉ, ତାକୁ ଖାଲି ଥପେଇ ଦେମି ଏଠି।
କଣ କରିବ?
ଶୋଇନି ନା, ଶୋଇନି ନା, ଗୋଡ଼ ଘଷ। ଛାଡ଼ିଯିବ ଏମିତି।
ଟିକେ କଣ
ବଥା ଖାଇଯିବ।
ନହେଲେ କାଲି ସକାଳୁ ଯାଇକି ମାମି ଏକ୍ସରେ କରିବ। କଣ ନା ନା, ମାମି କହିଲେ ଅଧିକା ଖେଞ୍ଚି ଦବ ମୋର।
ଏକ୍ସରେ କରିଲ, ଏକ୍ସରେ କାହିଁ କେଞ୍ଚି ଦବ କଣ?
କିଛି ନୁହେଁ, ସେଟା ଖାଲି ରଖିକି ଇଏ ହବ।
ସେ କଣ ହଉଛି ଦେଖିବା କାଲି
ଦେଖିବା ବଥା ଖାଉଛି କି ନ ଖାଉଛି।
ତାର ଇଚ୍ଛା ଥିଲା ନା ଯିବ ବୋଲି କେଞ୍ଚି।
ଆରି ଭଳି ଯୋଉ ଲୋକ କାମ କରୁଥିଲେ ରୋଡ ସେଇଠି ଖେଞ୍ଚି ଦେଇଥାନ୍ତେ।
କହୁଛି ଆହୁରି ଭଲ ହେଇଥାନ୍ତା ସେଠି ଯୋଉ
ଆଉ ସିମେଣ୍ଟ ବି ଆସୁଥିଲା।
ଏଇଠି ପ୍ଲାଷ୍ଟର କରିଦେଇଥାନ୍ତା।
ସିମେଣ୍ଟ ବାଡ଼ ବାଲିର ସବୁ ଆସିଲା, ପ୍ଲାଷ୍ଟର କରିଦେଇଥାନ୍ତୁ।
ଏ ବ୍ଲେଡ୍ ବି ଥିଲା, ସେଠି ଚିରି ଦେଇଥାନ୍ତୁ, ତା ଦେହରେ ରଡ୍ ଲଗେଇଥାନ୍ତୁ, ପ୍ଲାଷ୍ଟର କରିଦେଇଥାନ୍ତୁ।
ଆହୁରି ସବୁ ଅଛି ଏଠି।
ସେଇଠି ଥିଲା ସବୁ, ନଗେଇ ଦେଇଥାନ୍ତୁ।
ନଗେଇ ଦେଇଥାନ୍ତୁ, ଖାଲି ଶୋଇଥାନ୍ତୁ ସେଇଠି।
ତୁ ଶୋଇନୁ, ମୋ ଗୋଡ଼ଟା ଟିକେ ଘଷିଦେଲେ ତୋର କଣ ହୁଅନ୍ତା?
ସେ ଛପୁଆ ଏକ ନମ୍ବର ଦେଖା ଗୋଡ଼ ପାଦ ତଳଟା।
ଖାଲି ସାଙ୍ଗେ ସାଙ୍ଗେ ମୁଁ ଖାଲି ଅନେଇଲା ବେଳକୁ ଘୁସୁନୁ ଘୁସୁନୁ ଆଖି ବନ୍ଦ କରିଦଉଛି।
ଦେଖାବେ ପାଦ ତଳଟା।
ଯଦି ମୋ ଗୋଡ଼ ଘଷିବୁ ଶୁଣ, ତାହେଲେ ଫ୍ୟାନ୍ ଦିଆଯିବ, ନହେଲେ ଦିଆଯିବନି।
ମୁଁ ଦେଇଦେବି ଯା।
ନା ଲୋ, ଶୀତ ଲାଗୁଛି ବା।
ଏ ମାମି କହିଲାଣି ଶୀତ ନଉଛି।
ନା, ବାବା ପଳେଇବା।
ବାବା ଘରୁ ପଳା ଯା।
ନା, ଆମେ ତାର ପଳେଇ ଆର ଘରୁ ତାଙ୍କ ଦି ଜଣ ଶୋଇବେ।
ମାମା ହିଁ ଶୋଇଛି।
ମାମା ଏଇଠି ଶୋଇବ, ତମେ ବି ଏଇଠି ଶୋଇବ, ମୁଁ ଫ୍ୟାନ୍ ବି ଦେବି।
ମାମା ଶୋଇବ।
ଆ ଆ।
ବେ ମୁଁ ନଗଉଛି ବା ସେଇଠି ଶୋଇ।
ନା ନା ନା।
ନା ନା, ମୁଁ ତାର ବି ଗୋଡ଼ଟା କଣ କାଣି ହେଇଯାଇଛି।
ଓ, ତାର କଣ ହେଇଛି କି? ଇଞ୍ଜୋର୍ଡ? ତମ ଗାଁକୁ ଯାଇକି ତମ ଗୋଡ଼ ଇଞ୍ଜୋର୍ଡ?
ଗାଁ ନୁହେଁ, ଏଇଠି।
ହଁ, ଏଇଠି।
ଏ ସେ ଏଇଠି ହେଇଥିଲା ମାଉସୀ ଘରେ।